ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକର କେଶରୀ ଗାଁରେ ଓଏଫ୍ଡିସି ସଂସ୍ଥା ପକ୍ଷରୁ 1991-92ରେ 14 ହେକ୍ଟର ଜମିରେ ରବର ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ସେଠାରେ 6000 ରବର ଗଛ ଲଗାଯାଇଥିବା ବେଳେ ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବ ସହିତ ବନ୍ୟା ବାତ୍ୟା ଯୋଗୁଁ ବହୁ ଗଛ ନଷ୍ଟ ହୋଇଯାଇଥିଲେ ବି ଏହାର ଚାହିଦା କିନ୍ତୁ ବଳବତ୍ତର ରହିଛି। ବର୍ତ୍ତମାନ ଏଠାରେ 50-60 କିଲୋଗ୍ରାମର କଞ୍ଚାମାଲ ପ୍ରସ୍ତୁତ ହେଉଛି। ରବର ଗଛ ଏକ ଏଭଳି ଲାଭଦାୟକ ଗଛ, ଯାହା 20ରୁ 30 ବର୍ଷ ପର୍ଯ୍ୟନ୍ତ ଅନବରତ ରୋଜଗାର ଦେଇଥାଏ। ଫଳରେ ଲୋକେ ଏବେ ଧୀରେ ଧୀରେ ରବର ଚାଷ କରିବା ପାଇଁ ଆକୃଷ୍ଟ ହେଲେଣି। ପୂର୍ବରୁ ସରକାରୀ ସ୍ତରରେ କରାଯାଉଥିବା ବେଳେ ଏବେ ବେସରକାରୀ ସ୍ତରରେ ଏଭଳି ରବର ଚାଷ ପାଇଁ ଲୋକେ ମନ ବଳାଇଲେଣି।
ଆମେ ତ 8-10 ବର୍ଷ ହେଲାଣି କାମ କରୁଛୁ। ରବର ଚାଷରେ ବହୁତ ଲାଭଦାୟକ। ତେଣୁ ପ୍ରାଇଭେଟ୍ ଲୋକ ବି କରିପାରିବ, ନିଜ ଜମି ବାଡ଼ିରେ କରି ସେ ନିଜର ପେଟ ପୋଷି ପାରିବ। ଏହାକୁ ଟ୍ରେନିଂ ନେଇଥିବା ଲୋକ କେବଳ କରିପାରିବ। ତାକୁ ଟ୍ରେନିଂ ଲୋକ ଏହାକୁ ଶିଖେଇ ଦେଇପାରିବ।
ଆଜ୍ଞା, ସକାଳ 5ଟା ବେଳେ ଆମେ ଆସୁଛୁ। ଆସିକିରି 5-6 ଜଣ କ୍ଷୀର କାଟି ଦେଇକରି 9ଟା ବେଳେ ଆମେ ଖାଇତେ ଯାଉଛୁ। ଖାଇତେ ଯାଇ ଆସିଲେ କ୍ଷୀର କଲେକ୍ସନ୍ କରି ନେଇଯାଉଛୁ। ଅଫିସରେ ରଖିଦେଇ 100 ml acid ଦେଇକରି ଆମେ ସିଟ୍ରେ ବସେଇ ଦେଉଛୁ। ତା ଆର ଦିନ ପେଶିକରି ଶୁଖେଇକରି ତାକେ ଥୋଇ ଦେଉଛୁ।
ରବର ଏକ ଏପରି ଜିନିଷ ଯାହା ସବୁ କ୍ଷେତ୍ରରେ ବ୍ୟବହାର ପାଇଁ ଦରକାର ପଡ଼େ। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ବହୁ ଜାଗାରେ ରବର ପ୍ରକଳ୍ପ ସରକାରୀ ଓ ବେସରକାରୀ ଭାବେ କରାଯାଉଛି। ହେଲେ ଗଛର ବୟସ ବଢ଼ିବା ସହିତ ବହୁ ଗଛ ନଷ୍ଟ ହୋଇଯାଉଥିବାରୁ ଅମଳ କମିଯାଉଛି। ତେଣୁ ସରକାରଙ୍କ ପକ୍ଷରୁ ଏହି ପ୍ରକଳ୍ପ ପାଇଁ ଆବଶ୍ୟକ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ଏହି ଶିଳ୍ପରେ ଆହୁରି ଅଧିକ ଉନ୍ନତି ହୋଇପାରନ୍ତା ବୋଲି ଆଶା କରାଯାଉଛି।
ପ୍ରଥମ 5-6 ବର୍ଷ ଟିକେ ଯତ୍ନ ନେବାକୁ ହୁଏ ଗଛର। ତା ପରଠୁ ମାନେ ବେଶୀ ଖର୍ଚ୍ଚ ସେମିତି ନାହିଁ, ପ୍ରଡ଼କ୍ସନ୍ ଦେଇଥାଏ ଗଛ। ଏଇଟା ଗୋଟେ ଲାଭଦାୟକ ଫସଲ ଆଉ ଆର ଡିମାଣ୍ଡ ବି ବହୁତ ଅଛି। ବାଲେଶ୍ୱର ଅଛନ୍ତି ବି କେତେ ବଡ଼ ବଡ଼ ଫ୍ୟାକ୍ଟରୀ, ରବରର ଫ୍ୟାକ୍ଟରୀ, ସେମାନେ ଆସିକିରି ଏଠି ଟେଣ୍ଡର ନିଅନ୍ତି ବାରିପଦାରୁ। ଲୋନ୍ ବି ଗଭର୍ଣ୍ଣମେଣ୍ଟରୁ ମିଳୁଛି। ଆମର ଏଠି ଅଛି ଯଶୀପୁରରେ ଗୋଟେ ଫାର୍ମ ଅଛି, ସେଇଟା ପ୍ରାଇଭେଟ୍ ଫାର୍ମ, ସେମାନେ ବି କରୁଛନ୍ତି।
କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଟିଭି।